ବାଲିକୁଦା ବ୍ଲକ ନହରଣା ପଞ୍ଚାୟତ ଓ ମରିଚପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକଶିତ ରଥକୁ ସ୍ୱାଗତ କରାଯିବା ସହ ଏକ ସଭା ବିଡିଓ ବିକାଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରେଳ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜରଦୋଶ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ କହିଥିଲେ। ଏହି ଅବସରରେ ଦୁଇଟି ଏସ୍ଏଚ୍ଜି ମହିଳା ଗ୍ରୁପକୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ସହାୟତା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇ, ଲୋକସଭା ପ୍ରଭାରୀ ପବିତ୍ର ମୋହନ ଦାସ, ବରିଷ୍ଠ ବିଜେପି ନେତା ସଞ୍ଜୟ ମହାନ୍ତି, ଶିବବ୍ରତ ଦାସ, ଡକ୍ଟର ଶଶାଙ୍କ ଶେଖର ସାହାଣୀ, ଯୁବ ବିଜେପି ନେତା ସତ୍ୟସାରଥୀ ମହାନ୍ତି, କୋଅର୍ଡିନେଟର ଟୁକୁନା ରାଉତ, ମୋହିତ ମହାନ୍ତି, ନିରୁପମା ସ୍ୱାଇଁ, ଶଶିକାନ୍ତ ପରିଡ଼ା, ଅମିତା ଦାସ, ତ୍ରିନାଥ ବରାଳ, କ୍ଷୀରୋଦ ପରିଡ଼ା, ନହରଣା ସରପଞ୍ଚ ଅରୁଣ ବେହେରା, ମରିଚପୁର ସରପଞ୍ଚ କାଦମ୍ବିନୀ ବେହେରା, ବ୍ଲକ ଓଏଲ୍ଏମ୍ ସତ୍ୟାର୍ଥ ପରିଡ଼ା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଆଶା, ଅଙ୍ଗନବାଡ଼ି, ଏମ୍ବିକେ ଓ ବ୍ଲକର ଅନ୍ୟ କର୍ମଚାରୀଙ୍କ ସମେତ ବହୁ ଜନସାଧାରଣ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ ଅମୟ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।